ବର୍ଷକ ପାଇଁ ତାଙ୍କର ଫୁଡ୍ ସିକ୍ୟୁରିଟି କିଭଳି ହେଇପାରିବ? ଫୁଡ୍ ସିକ୍ୟୁରିଟି ମାନେ ନୁହେଁ ଯେ ତାଙ୍କ ଘରେ ଆପଣଙ୍କ ସରକାରୀ ଚାଉଳ ନେଇ ଭର୍ତ୍ତି କରିଦେବେ, ସେମାନେ ଆଉ ଚାଷ କରିବେନି, ବାସ କରିବେନି। ଆମ୍ବ ଟାକୁଆରେ ସେମାନେ ଗୋଟେ ଯାଉ କରିଥାନ୍ତି, ସେଇଟା ବେଳେବେଳେ ଚାଉଳରେ ମିଶାଇ ସେ ଯାଉ କରିଥାନ୍ତି, ମାଣ୍ଡିଆରେ ପକାଇକରି ତାକୁ ମିଶାଇକରି କିଛି ତା ଦେହରୁ ଯାଉ କରିଥାନ୍ତି ଏବଂ ଅନ୍ୟାନ୍ୟ ସୁଆଁ ଇତ୍ୟାଦିରେ ପକାଇକରି ଯାଉ କରି ସେମାନେ ଖାଇଥାନ୍ତି ପାରମ୍ପରିକ ଘରେ। ଆମ୍ବ ଟାକୁଆ ଯଦି ଯେଉଁମାନେ କହୁଛନ୍ତି ଖାଦ୍ୟ ନୁହେଁ, ଆମେ ଯେତେବେଳେ ଏ କଥା କହୁଛେ, we are disrespecting the traditional food practices of the tribals. ଏବଂ ଆଜି ଆପଣ ଇଣ୍ଟରନେଟ୍ ମାରିକି ଦେଖନ୍ତୁ, ମ୍ୟାଙ୍ଗୋ କର୍ଣ୍ଣେଲ ଫୁଡ୍। ଦେଖନ୍ତୁ, ବିଜୟ ମହାପାତ୍ର ଯାହା କହିଛନ୍ତି ଯେ ତାଙ୍କୁ ରାସନ ମିଳିନଥିଲା 3 ମାସ ହେଲାଣି, ସେ ପାର୍ଟଟା ଠିକ୍। ଏବଂ ଆଉ ଗୋଟେ ପାର୍ଟ ଯାହା କହିଛନ୍ତି ଯେ ଆଦିବାସୀମାନେ ଆମ୍ବ ଟାକୁଆ ଖାଆନ୍ତି ନାହିଁ ବୋଲି, ସେଇଟା ଭୁଲ କଥା। ଆମ୍ବ ଟାକୁଆ ବହୁତ ଲୋକ ଜାଣିନଥିବେ ଯେ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ସେ ଖାଦ୍ୟରେ ଆମ୍ବ ଟାକୁଆ ଗୋଟେ ରହିଛି। ଏବଂ ଯେଉଁ ଅଞ୍ଚଳରେ ଘଟଣା ଘଟିଛି, ସେ ଅଞ୍ଚଳର ଲୋକମାନେ 128ଟି ଅନକଲ୍ଟିଭେଟେଡ଼ ଫରେଷ୍ଟ ପ୍ରଡ୍ୟୁସ୍, ମାନେ ଅନକଲ୍ଟିଭେଟେଡ଼ ଫୁଡ଼୍, ଯେଉଁଗୁଡ଼ାକ ଚାଷ କରାଯାଏ ନାହିଁ, ଯେମିତି ଆପଣମାନେ ଏଠି ମଦରଙ୍ଗା ଶାଗ ଖାଉଛନ୍ତି, ଗଇଥି ଶାଗ ଖାଉଛନ୍ତି ବା ଆପଣଙ୍କର ଛତୁ ଯେଉଁଟା ଚାଷ କରାଯାଉନି ଆଣି ଖାଉଛନ୍ତି, ସେମିତି ସେମାନେ ସେ ଅଞ୍ଚଳର ଲୋକ 128 ପ୍ରକାର ଅଣଚାଷ ଫସଲ ଖାଆନ୍ତି, ମାନେ ଯେଉଁଟା ଚାଷ କରାଯାଏ ନାହିଁ, ଜଙ୍ଗଲରୁ ସଂଗ୍ରହ ଖାଆନ୍ତି। ତା ଭିତରେ ଟାକୁଆ ଗୋଟେ ଅନ୍ୟତମ। ଏବଂ ଟାକୁଆକୁ ସେମାନେ କ'ଣ କରନ୍ତି, ତାଙ୍କର ପୂର୍ବପୁରୁଷରୁ, ଆଜି ନୁହେଁ, ହଜାର ହଜାର ବର୍ଷ ତଳୁ ସେମାନେ ଖାଇକି ଆସୁଛନ୍ତି। ଆମ୍ବ ଟାକୁଆରେ ସେମାନେ ଗୋଟେ ଯାଉ କରିଥାନ୍ତି, ସେଇଟା ବେଳେବେଳେ ଚାଉଳରେ ମିଶାଇ ସେ ଯାଉ କରିଥାନ୍ତି, ମାଣ୍ଡିଆରେ ପକାଇକରି ତାକୁ ମିଶାଇକରି କିଛି ତା ଦେହରୁ ଯାଉ କରିଥାନ୍ତି ଏବଂ ଅନ୍ୟାନ୍ୟ ସୁଆଁ ଇତ୍ୟାଦିରେ ପକାଇକରି ଯାଉ କରି ସେମାନେ ଖାଇଥାନ୍ତି ପାରମ୍ପରିକ ଘରେ। ଯେକୌଣସି ଖାଦ୍ୟ, ସେ ଆମ୍ବ ଟାକୁଆ ହେଉ ବା ଚାଉଳ ହେଉ ବା ଗହମ ହେଉ, ଆପଣ ଯଦି ତାକୁ ରୋଷେଇ କରିକି ରଖିଦେବେ, ତାହେଲେ ତା ଦେହରେ ଫର୍ମେଣ୍ଟେସନ୍ ହୁଏ, ଫେଣ ଭଳି ଗୋଟେ ଜିନିଷ ହେଉଥିବ ତା ଦେହରେ ଗୋଟେ। ତା ଦେହରେ ଦେଖିବେ, ତାର ଗୋଟେ ଆଲଫା ଟକ୍ସିନ୍ ବୋଲି ଗୋଟେ ତା ଦେହରେ ବିଷାକ୍ତ ବା ଇଏ ସୃଷ୍ଟି ହୁଏ, ବିଷାକ୍ତ ପ୍ରକ୍ରିୟା ସୃଷ୍ଟି ହୁଏ। ଏଠି ଯେଉଁ ଆମ୍ବ ଟାକୁଆ ସେମାନେ ବ୍ୟବହାର କରିଛନ୍ତି, ଯାଉ କରିଛନ୍ତି, ତାକୁ ଯେଉଁ ପରିବେଶରେ ରଖିବା କଥା ପରବର୍ତ୍ତୀ ସମୟରେ ଖାଇବା ପାଇଁ, ତାକୁ ସେ ପରିବେଶରେ ରଖିନାହାନ୍ତି, ଯାହାଫଳରେ ସେ ବିଷାକ୍ତ ହେଇଛି ଏବଂ ସେ ବିଷାକ୍ତ ଯୋଗୁଁ, ସେ ବିଷ ପ୍ରକ୍ରିୟା ଯୋଗୁଁ ସେମାନେ ମରିଛନ୍ତି। ତ ଆମେ ଯାହା ବାଇଟ୍ ଦେଖିଛେ, ତାଙ୍କର ସମ୍ପର୍କୀୟ ସେମାନେ କହିଛନ୍ତି ଯେ ଆମ ପୂର୍ବପୁରୁଷ ଅଜା ଅଣ ଅଜା ସମୟରେ ଲୋକ ଖାଆନ୍ତି, ବେଳେବେଳେ ଇଚ୍ଛା ହୁଏ ଆମେ ଖାଇଦେଉ, ଯେମିତି ତାଳ ପିଠା କରିକିରି ଏପଟରେ ଲୋକ ଖାଆନ୍ତି। ତ ଯଦି ଏନି ଫୁଡ଼୍ ଯଦି if you are not preserving it in right condition, it turns poisonous. ଏବଂ ଏଠି ଏକ୍ଜାକ୍ଟଲି ସେଇ ଜିନିଷ ହେଇଛି। ଆମ୍ବ ଟାକୁଆ ଯଦି ଯେଉଁମାନେ କହୁଛନ୍ତି ଖାଦ୍ୟ ନୁହେଁ, ଆମେ ଯେତେବେଳେ ଏ କଥା କହୁଛେ, we are disrespecting the traditional food practices of the tribals. ଏବଂ ଆଜି ଆପଣ ଇଣ୍ଟରନେଟ୍ ମାରିକି ଦେଖନ୍ତୁ, ମ୍ୟାଙ୍ଗୋ କର୍ଣ୍ଣେଲ ଫୁଡ୍, ସେ କଥା ସେ ପାର୍ଟଟା ଠିକ୍। ଆପଣଙ୍କର 3 ମାସ ହେଲାଣି ଚାଉଳ ମିଳିନାହିଁ, ସେଇଟା ସେ ପାର୍ଟଟା ଠିକ୍। ଚାଉଳ ମିଳିନାହିଁ ଯେ ବୋଲି ଯେ ଆମ୍ବ ଟାକୁଆ ଖାଇଛନ୍ତି, ତାର ମାନେ ନୁହେଁ। ତ ଏଇଟା ଗୋଟେ କଥା ହେଉଛି ଯେ ସେଠିକାର ଅଞ୍ଚଳ ଲୋକ ଯେଉଁ ରହିଛନ୍ତି, 14% ଲୋକ ପାଖାପାଖି ନିଜର ଫୁଡ଼୍ ମାନେ ବର୍ଷକ ପାଇଁ ରଖିପାରନ୍ତି, ଆଉ ଅନ୍ୟମାନେ ସବୁ ବଣ ଜଙ୍ଗଲର ବିଭିନ୍ନ ଖାଦ୍ୟ ସଂଗ୍ରହ କରିକି ଖାଇଥାନ୍ତି ବା ଆପଣଙ୍କର ରାସନ ଉପରେ, ପବ୍ଲିକ ରାସନ ଉପରେ ନିର୍ଭର କରିଥାନ୍ତି। ପୂର୍ବ ଯେଉଁଟାକ ଆମେ କହିବା କଥା, ପୂର୍ବ ସରକାର ହେଉ ବା ଏ ସରକାର ହେଉ, ସମସ୍ତଙ୍କର ଦାୟିତ୍ୱ ଥିଲା ଏବଂ ଅଛି ଯେ ସେମାନେ କିଭଳି ଆମ୍ବ ଟାକୁଆ ନ ଖାଇକିରି, ଆଜିଠାରୁ ଆମ୍ବ ଟାକୁଆ ନ ଖାଇ ବା ଯଦି ଖାଇବେ ତାଙ୍କର ସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଆନ୍ତୁ, କିନ୍ତୁ ବର୍ଷକ ପାଇଁ ତାଙ୍କର ଫୁଡ଼୍ ସିକ୍ୟୁରିଟି କିଭଳି ହେଇପାରିବ? ଫୁଡ଼୍ ସିକ୍ୟୁରିଟି ମାନେ ନୁହେଁ ଯେ ତାଙ୍କ ଘରେ ଆପଣଙ୍କ ସରକାରୀ ଚାଉଳ ନେଇ ଭର୍ତ୍ତି କରିଦେବେ, ସେମାନେ ଆଉ ଚାଷ କରିବେନି, ବାସ କରିବେନି। ନାଇଁ, ସେ ତ ଅଲରେଡ଼ି ତାଙ୍କର ମାନେ ଆକ୍ସେପ୍ଟ କରିସାରିଛନ୍ତି ବିଜୁ ଜନତା ଦଳରେ। ଯେତେବେଳେ ତାଙ୍କ ପୁଅ ସେଠି ଜଏନ୍ କରିଛନ୍ତି, ସେ ଯେତେବେଳେ ପ୍ରଚାର କରୁଥିଲେ ତାଙ୍କ ପୁଅ ପାଇଁ, in a way he has accepted BJD as his new platform of political activity. ତେଣୁକରି ସେଇଟା ଆଉ ଅଛପା ନାହିଁ। ସେ ଯଦି ବିଜେଡ଼ିକୁ, ନବୀନ ପଟ୍ଟନାୟକଙ୍କୁ ଗ୍ରହଣ ନ କରିଥାନ୍ତେ, ତାହେଲେ ସେ ପାଟକୁରାରେ ଯାଇକରି ନିଜ ପୁଅ ପାଇଁ ପ୍ରଚାର କରିନଥାନ୍ତେ। Bijay Mohapatra has mentally accepted Naveen Patnaik ଏବଂ ବିଜୁ ଜନତା ଦଳ। ତାଙ୍କର ଆପଣ କହିପାରନ୍ତି ଏ ଦୁଇ ଜଣଙ୍କୁ ସେ ପୁରା, ବିଜେଡ଼ିକୁ ଏବଂ ନବୀନ ପଟ୍ଟନାୟକଙ୍କୁ ସେ ପୁରା ଗ୍ରହଣ କରିସାରିଛନ୍ତି ଗତ ନିର୍ବାଚନରେ, ଯାହାଫଳରେ ସେ ଯାଇକି ସେତେବେଳେ କରିଥିଲେ। ଏବଂ ତାପରେ ଯେତେବେଳେ ତାଙ୍କୁ ବିଜେପି ନିଷ୍କାସନ କଲା, ସେ କହିଲେ ମୁଁ ବିଜେପିରେ ନଥିଲି। ତେଣୁକରି ଏକ ପ୍ରକାର କହିପାରିବା ଯେ ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ବିଜୟ ମହାପାତ୍ର ଆଗାମୀ ଦିନରେ ବିଜେଡ଼ିକୁ ଏଠି ନିଜ ନିୟନ୍ତ୍ରଣକୁ ନେଇପାରିବାର ଗୋଟେ ଅବକାଶ ସୃଷ୍ଟି ହେଇଛି ଏବଂ ସେ ସେଇ ଦିଗରେ କାମ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।